ଯୋଗିଆପଲ୍ଲୀଠାରେ ଅନୁଷ୍ଠିତ ନାମ ଯଜ୍ଞରେ ଭାଗ ନେଲି। କାର୍ତ୍ତିକ ମାସ ପବିତ୍ର ଅଁଳା ନବମୀ, ଏ ପରିପ୍ରେକ୍ଷୀରେ ନାମ ହେବା ପୁଣି 24 ପ୍ରହର ଅହୋଭାଗ୍ୟ। ସେ କାର୍ଯ୍ୟକ୍ରମ ସାମିଲ ହେଲି, ମୋତେ ବହୁତ ଖୁସି ଲାଗିଲା।
ଚାରିଆଡ଼େ ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି। କାର୍ତ୍ତିକ ମାସ ପବିତ୍ର ମାସ। ରାମ ରାମେତି ରମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବାରଣନେ। ତେଣୁ ରାମଙ୍କର ନାମ ଯେଉଁଠି ହେଉଛି ଆଉ କିଛି ଦରକାର ନାହିଁ। ତେଣୁ ସବୁ ପାପ ପୁଣ୍ୟ ସବୁ ଏକାଥରେ ମାନେ ସବୁ ଖତମ। ତେଣୁ ଆଜି ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ସବୁ ଗାଁ ଗାଁ ବୁଲୁଛନ୍ତି। ତେଣୁ ଆମର ସୌଭାଗ୍ୟ, ଆମ ଅଞ୍ଚଳର ନେତା ମନ୍ତ୍ରୀ ହେଇଛନ୍ତି ଏବଂ ଜଣେ ଧାର୍ମିକ ବ୍ୟକ୍ତି। ଚାରିଆଡ଼େ ଧର୍ମର କିଛି ପ୍ରଚାର ପ୍ରସାର ହେବ, ଲୋକମାନଙ୍କ ଭିତରେ ସଦ୍ଭାବ ସୃଷ୍ଟି ହେବ, ଶାନ୍ତି ଭାଇଚାରା ସୃଷ୍ଟି ହେବ। ଏଇ କାମ ପାଇଁକି ମନ୍ତ୍ରୀ ବର୍ତ୍ତମାନ ବୁଲୁଛନ୍ତି, ଆମେ ତାଙ୍କ ସହିତ ବୁଲୁଛୁ। ତେଣୁ ଆମ ସମସ୍ତଙ୍କର ଅହୋଭାଗ୍ୟ ଯେ ଏଇ ପ୍ରକାର ଯେଉଁ ଧାର୍ମିକ ମାସରେ ମନ୍ତ୍ରୀଙ୍କର ଯୋଗଦାନ। ତେଣୁ ସମୟ କାଢ଼ିକିରି ମନ୍ତ୍ରୀ ଦେଉଛନ୍ତି ସମୟ, ସେ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ।
ଆମର ଏଠି ପ୍ରତିବର୍ଷ ନାମ ଯଜ୍ଞ ଅନୁଷ୍ଠାନ ହେଉଛି, 24 ପ୍ରହର ନାମ ଯଜ୍ଞ ହେଉଛି। ଆଉ ଆମେ ଆଜି ମାନ୍ୟବର ମନ୍ତ୍ରୀ ବି ନିମନ୍ତ୍ରଣ କରିଥିଲୁ, ସେ ଆସିଥିଲେ। ବହୁତ ଆନନ୍ଦ ଖୁସି ମଜା ମଜରେ ପ୍ରସାଦ ସେବନ ବି ହୁଏ। ସାର୍ ଆସିଥିଲେ, କଥା ହେଲେ, ଦେଖିଲେ, ଦର୍ଶନ କଲେ। ଆଉ ଆମେ ଏଠି ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଯେ ଆମର ଏଠି ଭଲ ଭାବରେ ଯାତ୍ରା ବି ଚାଲିଥାଉଛି। ନାମ ପ୍ରସାଦ ପ୍ରତ୍ୟେକ ଲୋକ ପ୍ରସାଦ ସେବନର ଆୟୋଜନ କରାଯାଇଥାଉଛି, ପ୍ରତିବର୍ଷ ଏଇଟା ହୁଏ।